ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଟଳି ପିଠାର ରେସିପି, ଯାହାକି ଆପଣମାନେ କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିରରେ ଭୋଗ ହୋଇ ଲାଗିଥିବାର ଦେଖିଥିବେ ଏବଂ ଖାଇ ମଧ୍ୟ ଥିବେ। ଏହାକୁ ଆପଣମାନେ ଚାହୁଁଥିବେ କେମିତି ଘରେ ବନାଇବେ, ତ ମୁଁ ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠାରେ ଆମର ପୋଟଳି ପିଠା କେତେ ସଫ୍ଟ ଏବଂ ପୁରାପୁରି ଭାବରେ ପ୍ରିପେୟାର ହୋଇଯାଇଛି। ଏବଂ ଏହାକୁ ଆପଣମାନେ ଘରେ କମ୍ ଚିନିରେ କିମ୍ବା ଅଧିକ ସାରା ପୁର ଦେଇ ମଧ୍ୟ ଏହାକୁ ବନେଇ ପାରିବେ। ଆପଣମାନେ ଘରେ ବନାଉଛନ୍ତି ତ ଯେମିତି ଚାହିଁବେ ସେମିତି ବନେଇ ପାରିବେ ଏବଂ ଏହାର ଟେଷ୍ଟ ବହୁତ ଭଲ ଆସିବ ମନ୍ଦିର ବି ଠାରୁ ମଧ୍ୟ, ପ୍ରସାଦ ଠାରୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ବନେଇବା ପାଇଁ ପ୍ରଥମେ ପୁର ବନେଇବି। ପୁର ବନେଇବା ପାଇଁ ମୁଁ କିଛି ଦହି ଛେନା ନେଇଛି ଏବଂ ଏହି ହିସାବରେ ମୁଁ ଦେଖନ୍ତୁ 150 ଗ୍ରାମ ଚିନି ନେଇଯାଇଛି ଏବଂ ଗୋଟେ 50 ଗ୍ରାମ ଏଠାରେ ପନିର ନେଇଛି। ପନିରଟି ପକାଇବା ଦ୍ୱାରା ଆମର ପିଠାଟି ବହୁତ ସଫ୍ଟ ବନିବ। ମନ୍ଦିରରେ ପ୍ରାୟତଃ ବନେଇବା ସମୟରେ ଏଥିରେ କ୍ଷୀର ଛେନା ଦେଇଥାନ୍ତି। ଆମେ ଏହାକୁ ଘରେ ବନାଉଛନ୍ତି, ତ ସେଥିପାଇଁ ଏହା ମଧ୍ୟରେ ବହୁତ ସାରା ପୁର ଭରିକି ବନେଇବା, ଆମେ ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, 600ରୁ 700 ଗ୍ରାମ ମଧ୍ୟରେ ମଇଦା ନେଇଛି। ମଇଦାକୁ ଭଲ ଭାବରେ ଘୋଳ ବନେଇଦେବା। ବର୍ତ୍ତମାନ ଆପଣମାନେ ଏଇଠି ଲକ୍ଷ୍ୟ କରିବେ ଯେ କେଉଁ ପରିମାଣର ଆପଣମାନେ ଘୋଳ ବନେଇବେ ଏବଂ ଏଥିରେ ଆପଣମାନେ ବିଲକୁଲ ବି ପାଣିଆ ଘୋଳ କିମ୍ବା କାଠୁଆ ଘୋଳ ବନେଇବେ ନାହିଁ। ଘୋଳ ବନେଇବା ପାଇଁ ଅଳ୍ପ ଅଳ୍ପ ପାଣି ଦେବେ, ଅଧିକ ସାରା ପାଣି ଏକାବେଳକେ ଦେବେ ନାହିଁ। ଆପଣମାନେ ଯେମିତି ହାତରେ ଧରି ପାରୁଥିବେ, ଉପରକୁ ଟେକିବା ପରେ ବୋହୁ ନଥିବ, ସେହିପରି ଘୋଳ ଆପଣମାନେ ବନେଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚକୁଡ଼ି ଚକୁଡ଼ି ଘୋଳ ବନେଇ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏହି ପ୍ରକାର ବ୍ୟାଟର ଆପଣମାନେ ବନେଇବେ, ଯେମିତି ବହୁତ ସାରା କାଠୁଆ ହେଇଥିବ। ଏହିପରି ଘୋଳ ଆପଣମାନେ ବନେଇ ରେଡ଼ି କରିଦେବେ। ବର୍ତ୍ତମାନ ଆମର ଆଣ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ପୁରକୁ ଭାଜି ନେଇଯିବା। ଦେଖନ୍ତୁ, ପୁର ଭାଜିବା ପାଇଁ ମୁଁ ଏଠାରେ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଯାଉଛି। ଏଥିରେ ମୁଁ ପ୍ରଥମେ ଆମେ ଗାଈ ଛେନା ପକାଇଦେଲି, ଦହି ଛେନା। ଦହି ଛେନା ପକାଇବା ପରେ ଏଥିରେ ମୁଁ ଚିନି ମଧ୍ୟ ପକାଇଦେଲି। ଦହି ଛେନା ଏବଂ ଚିନିକୁ ଭଲ ଭାବରେ ଗୋଳାଇ ଦେଲେ। ଗୋଳାଇବା ପରେ ଆମେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ଏଇ ପୁରକୁ ଭାଜି ନେଇଯିବା, ଅଧିକ ସମୟ ବିଲକୁଲ ବି ନୁହେଁ। ଚିନି ମେଲ୍ଟ ହୋଇଗଲା ପରେ ଆମେ ଆମର ପୁର ପୁରାପୁରି ବନିକି ରେଡ଼ି ହୋଇଯିବ। ଯେପର୍ଯ୍ୟନ୍ତ ଆମର ଚିନି ମେଲ୍ଟ ହୋଇନି, ସେ ପର୍ଯ୍ୟନ୍ତ ଆମେ ଏଥିରେ ନେଇଥିବା ପନିର ଛେନାକୁ ପକାଇବା ନାହିଁ। ବର୍ତ୍ତମାନ ମୁଁ ଏହାକୁ ଭାଜିକି ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଏହି ପୁରକୁ ଭାଜି ନେଇଯିବି। ବର୍ତ୍ତମାନ ଦେଖନ୍ତୁ, ଆମର ଚିନି ମେଲ୍ଟ ହୋଇଗଲାଣି। ମୁଁ ଏଥିରେ ପନିରକୁ ଖଣ୍ଡ ଖଣ୍ଡ କରି, ଛୋଟ ଛୋଟ କରି ମଳିକି ପକାଇଦେଲି। ଆପଣମାନଙ୍କ କତିରେ ଖୋଲା ଛେନା ବି ଯଦି କ୍ଷୀର ଛେନା ଥିବ, ଆପଣମାନେ ଏଥିରେ ବ୍ୟବହାର କରିବେ। ମୋ ପାଖରେ କ୍ଷୀର ଛେନା ନଥିବାରୁ ତ ମୁଁ ଏଇ ବି ପନିର ଛେନାକୁ ମୁଁ ଏଥିରେ ବ୍ୟବହାର କରୁଛି। ପନିର ଛେନା ବି ପରଫେକ୍ଟଲି ଟାଇଟ୍ ଅଛି, ଏଥିରେ ବିଲକୁଲ ବି ପାଣି ଅଂଶ ନାହିଁ, ଯାହାଦ୍ୱାରା କି ଆମର ଜଲ୍ଦି ଏହା ବନିକି ରେଡ଼ି ହୋଇଯିବ। ବର୍ତ୍ତମାନ ଆମ ପୁରଟି ବନିକି ରେଡ଼ି ହୋଇଗଲାଣି। ବର୍ତ୍ତମାନ ଏଥିରେ ସ୍ମେଲ୍ ପାଇଁ ଦୁଇଟି ଗୁଜୁରାତି ଗୁଣ୍ଡ ପକାଇଦେବା, ଯାହାଦ୍ୱାରା କି ଆମର ପୁରର ଟେଷ୍ଟ ଏବଂ ସ୍ମେଲ୍ ବହୁତ ଭଲ ଆସିବ। ଦୁଇଟି ମୁଁ ଗୁଜୁରାତି ମାତ୍ର ପକାଇଲି, ଭଲ ଭାବରେ କୁଟିକି ମୁଁ ଏଥିରେ ପକାଇଦେଲି। ବର୍ତ୍ତମାନ ଆମର ପୁର ବନିକି ରେଡ଼ି ହୋଇଗଲା। ବର୍ତ୍ତମାନ ଆମେ ଏଥିରେ ପିଠା ବନାଇବା। ପୁର ଭରିବା ପାଇଁ ଆମର ଯେଉଁ ପିଠା ବନାଇବା ଦରକାର, ସେଇ ପିଠା ଆମେ ବନାଇବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲୁହା ତାୱା ନେଇଯାଇଛି। ଏହାକୁ ଭଲ ଭାବରେ ହିଟ୍ କରି ନେଇଯିବା, ଯେମିତି ଏହା ପିଠା ପକାଉ ପକାଉ ଭଲ ଭାବରେ ଉଠିବ। ଦେଖନ୍ତୁ, ଆପଣମାନେ ତାୱାକୁ ପ୍ରଥମେ ଆଗେ ଭଲ ଭାବରେ ହିଟ୍ କରି ନେଇଯିବେ, ତାପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ଏହାକୁ ପିଠା ବନେଇବେ। ଦେଖନ୍ତୁ, ଆପଣମାନେ ଯେଉଁ ଆକାରର, ବଡ଼ ଆକାର କିମ୍ବା ଛୋଟ ଆକାର, ଯେଉଁ ଆକାରର ଆପଣମାନେ ପିଠା ବନେଇବାକୁ ଚାହୁଁଛନ୍ତି, ସେଇ ଆକାରର ଏଥିରେ ପ୍ରଥମେ ଆଗେ ଏହିପରି ପିଠା ବନେଇବେ। ବିଲକୁଲ ବି ତେଲ ପକାଇବେ ନାହିଁ, ତେଲ ଲଗାଇବେ ନାହିଁ। ଏହିପରି ଆପଣମାନେ ପିଠା ବନେଇ ଚାଲିବେ। ଦେଖନ୍ତୁ, ମୁଁ ଏଥିରେ ଆଉ ଏହି ଆକାରର ସ୍କୋୟାର ଆକାରର ସେପ୍ ଦେଇ ବନେଇ ପାରିବେ କିମ୍ବା ଆପଣମାନେ ବଡ଼, ଆହୁରି ବଡ଼ ଆକାରର ସେପ୍ ଦେଇ ବି ମଧ୍ୟ ବନେଇ ପାରିବେ। ଲଗାଇବା ପରେ ସଙ୍ଗେ ସଙ୍ଗେ ଏହାକୁ ଉଠାଇଦେବେ। ଦେଖନ୍ତୁ, ବିଲକୁଲ ବହୁତ ଜଲ୍ଦି କେମିତି ବନିଯାଉଛି। ମୁଁ ବିଲକୁଲ ବି ଏଥିରେ ଭିଡ଼ିଓ ସ୍କିପ୍ କରିନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବହୁତ ଜଲ୍ଦି ଏହା ବନିକି ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆପଣମାନେ ଏହିପରି ସବୁତକ ପିଠା ବନେଇ ପାରିବେ। ଆପଣମାନେ ଯେତେ ପିସ୍ ବନେଇବାକୁ ଚାହୁଁଛନ୍ତି, ପ୍ରଥମେ ଏଇଆକୁ ହିଁ ବନେଇବେ। ମୁଁ ଏଥିରେ 12 ପିସ୍ ସମୁଦାୟ ବନେଇବି, ସେଥିପାଇଁ ବଞ୍ଚିଯାଇଛି। ଏଥିରେ ଆମେ ଆଉ କିଛି ମଇଦା ପକେଇ ପତଳା ଘୋଳ ତିଆରି କରିବା।
ଯେମିତି ଆମେ ଏହି ପୋଟଳି ପିଠାକୁ ପୁରାପୁରି ଭାବରେ ରେଡ଼ି କରିବା ପାଇଁ ହେଲେ ଆମର ଏହିପରି ମଇଦାର ଘୋଳ ମଧ୍ୟ ଦରକାର। ଆପଣମାନେ ମଇଦା ସହିତ ଏଥିରେ କିଛି ଅଟା ମିଶାଇ ଘୋଳ ତିଆରି କରିପାରିବେ। ମୁଁ ଏଥିରେ କେବଳ ମଇଦାରେ କରୁଛି, କିନ୍ତୁ ଏଥିରେ ଯେତିକି ମଇଦା ସେତିକି ଅଟା ଆପଣମାନେ ଏଥିରେ ମିଶାଇବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ବନାଉଛନ୍ତି ଆମେ ଯେଉଁ ପୋଟଳି ପିଠା, ଏହା ଖାଇବାକୁ ବହୁତ ସଫ୍ଟ ଲାଗିବ। ଯେତିକି ମୋ କତିରେ ମଇଦାର ଘୋଳ ଥିଲା, ସେତିକିରେ ମୁଁ ଆଉ କିଛି ଅଟା ମିଶାଇ ଏହି ଘୋଳଟିକୁ ରେଡ଼ି କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ଘୋଳ ବିଲକୁଲ ଭଲ ଭାବରେ ରେଡ଼ି ହୋଇଯାଇଛି। ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣ ପକାଇଦେଲି। ଆପଣମାନେ ଲୁଣ ନ ପକାଇ ପାରନ୍ତି, କିନ୍ତୁ ଯେତିକି ମଇଦା ନେବେ ଏ ଘୋଳ ବନେଇବା ପାଇଁ ସେତିକି ଅଟା ନେବେ, କିନ୍ତୁ ପିଠା ବନେଇବା ଟାଇମ୍ରେ କେବଳ ମଇଦାରେ ହିଁ ବନେଇବେ। ବର୍ତ୍ତମାନ ଦେଖନ୍ତୁ, ଆମର ଘୋଳ ରେଡ଼ି ହୋଇଯାଇଛି ଛଣା ହେବା ପାଇଁ। ବର୍ତ୍ତମାନ ଆମେ ଏଥିରେ ପୁର ଭରିଦେବା ଗୋଟେ ଗୋଟେ କରି। ଦେଖନ୍ତୁ, ପୁର ଭରିବା ପାଇଁ ପ୍ରଥମେ ଆମେ ଏଥିରେ କିଛି ପୁର ଭରିଦେବା ଏବଂ ତା ଚାରିପଟରେ ଏଇ ଘୋଳକୁ ଲଗାଇଦେବା। ଏବଂ ଆପଣମାନେ ପ୍ରଥମରୁ ମଧ୍ୟ ଏଥିରେ ଏହାର ଚାରିପଟରେ ଘୋଳ ଲଗାଇଲା ପରେ ଏଥିରେ ପୁର ଭରିକି ବନାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରଥମେ ପୁର ଭରିଦେଲି ଏବଂ ଏହା ଚାରିପଟରେ ଭଲ ଭାବରେ ଏହିପରି ଘୋଳ ଲଗାଇଦେବା, କାରଣ ଘୋଳ ଲଗାଇବା ଦ୍ୱାରା ଆମର ପିଠାଟି ଭଲ ଭାବରେ ସେଟ୍ ହୋଇଯିବ ଏବଂ ଏଥିରେ ଥିବା ପୁର ବାହାରକୁ ବାହାରି ଆସିବ ନାହିଁ, ଏହା ଭିତରେ ହିଁ ରହିବ। ପକାଇବା ପରେ ଚାରିପଟକୁ ଭଲ ଭାବରେ ଦାବିଲା ପରେ ମଝିଟାକୁ ଚାପିଦେବା, ଯାହାଦ୍ୱାରା ଏଠି ଆମର ପୁର ଥିବା ଜାଗା ବି ଫ୍ଲାଟ୍ ହୋଇଯିବ। ଭଲ ଭାବରେ ଚାରିପଟକୁ ପୁର ଖେଳେଇକି ରହିବ। ଏଥିରେ ମୁଁ କ'ଣ କରିବି ନା, ଚାରିପଟରେ ଲଗାଇଦେଲି ଘୋଳ ପ୍ରଥମେ, ତାପରେ ଆମେ ଏଥିରେ ପୁର ଭରିବା। ଦେଖନ୍ତୁ, ଏପରି ବି ବହୁତ ସହଜ ହେବ ଆପଣମାନଙ୍କୁ ପୁର ଭରିବା ପାଇଁ। ଏହିପରି ଆମେ ସବୁତକ ପିଠାରେ ପୁର ଭରିକି ଏହାକୁ ସେଟ୍ କରି ନେଇଯିବା। ଦେଖନ୍ତୁ, ଏହାକୁ ମୁଁ କେମିତି ଚାପି ଦେଉଛି ଚାରିପଟରୁ। ଏଥିରୁ ବିଲକୁଲ ବି ପୁର ବାହାରକୁ ବାହାରିବ ନାହିଁ। ବର୍ତ୍ତମାନ ଆମେ ଛାଣିବା। ଛାଣିବା ପାଇଁ ଦେଖନ୍ତୁ କେମିତି ଆପଣମାନେ ଛାଣିବେ। ଏହାକୁ ଏଇ ଘୋଳରେ ବୁଡ଼ାଇ ଏହାକୁ ଛାଣି ନେଇଯିବେ। ବର୍ତ୍ତମାନ ମୁଁ ଘୋଳରେ ଏହାକୁ ବୁଡ଼ାଇ ଦେଲି। ଯେତିକି ମଇଦା ଆମେ ସେତିକି ଅଟା ନେଇଛେ, ତ ଅଟାର ପରିମାଣ ଆପଣମାନେ ଅଧିକ, ପୁରାପୁରି ଅଧିକ ପରିମାଣ ରଖିବେ ତ ଆହୁରି ଭଲ ହେବ, ଯାହାଦ୍ୱାରା କି ଆମର ପୋଟଳି ପିଠା ବି ବହୁତ ସଫ୍ଟ ବନିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଏହାକୁ ଛାଣିବାକୁ ତେଲକୁ ବହୁତ ହିଟ୍ କରି ରଖିବା, ତାପରେ ଏହାକୁ ଛାଣିବା, କାରଣ ଏହାକୁ ବିଲକୁଲ ବି ଆମେ ନରମ ତେଲରେ ପକାଇବା ନାହିଁ। ଆମର ପୋଟଳି ପିଠାଟି ହାର୍ଡ଼ ବନିଯିବ ସେଥିପାଇଁ, ଏବଂ କଲର୍ ମଧ୍ୟ ଏତେ ଭଲ ଆସିବ ନାହିଁ। ଆପଣମାନେ ଦେଖିଥିବେ, ବ୍ରାଉନ୍ କଲର୍ର କଲର୍ ଆସିଥାଏ ଆମର ପୋଟଳି ପିଠାର, ସେଥିପାଇଁ ଏହାକୁ ହିଟ୍ ତେଲରେ ଛାଣିବେ। ବର୍ତ୍ତମାନ ଦେଖନ୍ତୁ, ବ୍ରାଉନ୍ କଲର୍ ହେଲା ପରେ ଆମେ ବାହାରକୁ କାଢ଼ି ନେଇଯିବା। ଏହିପରି ସବୁତକ ଆମେ ଛାଣି ନେଇଯିବା ପୋଟଳି ପିଠାକୁ। ଦେଖନ୍ତୁ, ଏହି ପ୍ରୋସେସ୍ରେ ହିଁ ଆପଣମାନେ ପୋଟଳି ପିଠା ବନେଇବେ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏହିପରି ସବୁତକ ପୋଟଳି ପିଠା ଆମେ ଏହିପରି ବନେଇଦେବା। ବର୍ତ୍ତମାନ ଆମେ ଏହିପରି ସବୁତକ ପୋଟଳି ପିଠାକୁ ଛାଣି ନେଇଯିବା ଏବଂ ଆପଣମାନେ ଏହା ଉପରେ ଯଦି ଚିନିର ଶିରା ଲଗାଇବାକୁ ଚାହୁଁଛନ୍ତି ତ ଲଗାଇ ପାରିବେ, କିନ୍ତୁ ଏଥିରେ କମ୍ ମିଠା ବହୁତ ପସନ୍ଦ ହୋଇଥାଏ ଆମମାନଙ୍କୁ। ଆପଣମାନେ ଯଦି ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି ତ ଚିନି ଶିରାକୁ ଏହା ଉପରେ କିଛି କିଛି ପରିମାଣରେ ଲଗାଇ ପାରିବେ। ତେଲ ବହୁତ ହିଟ୍ ଥିବାରୁ ଦେଖନ୍ତୁ, ଆମର ଯେଉଁ ଛୋଟ ଛୋଟ ଯେଉଁ ଆଣରୁ ବାହାରି ଯାଉଛି, ସେ ପୋଡ଼ିକି କେତେ କଲର୍ ହୋଇଗଲାଣି, ବ୍ଲାକ୍ କଲର୍ ହୋଇଗଲାଣି। ଏଗୁଡ଼ିକୁ ଆମେ ବାହାରକୁ କାଢ଼ି ନେଇଯିବା। ଏହିପରି ସବୁତକ ପୋଟଳି ପିଠାକୁ ଆମେ ହାଇ ଫ୍ଲେମ୍ରେ ହିଁ ଛାଣିକି ନେବା, ଯାହାଦ୍ୱାରା କି କଲର୍ ବ୍ରାଉନ୍ କଲର୍ ଆସିବା ସହିତ ଆମର ଜଲ୍ଦି ଏହା ଭାଜି ହେବା ଦ୍ୱାରା ଆମର ପୋଟଳି ପିଠା ଗୁଡ଼ିକ ବହୁତ ନରମ ହୋଇଥାଏ। ବର୍ତ୍ତମାନ ଆମେ ଏହାକୁ ବନେଇଦେବା। ସେଥିପାଇଁ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ପୋଟଳି ପିଠା ଗୁଡ଼ିକ ବନିଗଲାଣି। ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ଏହିପରି ପୋଟଳି ପିଠା ଆପଣମାନେ ଘରେ ବହୁତ ସହଜରେ ବନାଇ ପାରିବେ। ଆପଣମାନଙ୍କୁ ତ ପୁରା ପ୍ରୋସେସ୍ କହିଦେଲି। ଏହା ମଧ୍ୟରେ ଆପଣମାନେ ମିଠା ପୁର ବଦଳରେ ଆପଣମାନେ ପରିବା ଷ୍ଟଫିଂ ମଧ୍ୟ ପୂରେଇ ଏହାକୁ ବନେଇ ପାରିବେ। ବର୍ତ୍ତମାନ ତ ଏହିପରି ପୋଟଳି ପିଠା ବି ବନେଇ ଖାଇଲେଣି। ଆପଣମାନେ ବି ଏହା ଭିତରେ ଯେକୌଣସି ପୁର ଦେଇ ବନେଇ ପାରିବେ। ମୁଁ ଏଥିରେ ତ ମିଠା ପୁର ବନେଇଛି ମନ୍ଦିରର ପ୍ରସାଦ ଭଳି। ଆପଣମାନେ ଏଥିରେ ଯେକୌଣସି ମାନେ ପୁର ବନେଇକି ଆପଣମାନେ ଖାଇପାରିବେ, ଆପଣମାନଙ୍କୁ ଯେଉଁ ପୁର ପସନ୍ଦ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ପୋଟଳ ପିଠାଟି କେତେ ନରମ ବନିଛି ଏବଂ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଏହା ଭିତରେ ପୁର ମଧ୍ୟ ଭରିକି ରହିଛି। ତେଣୁ ମୁଁ ଏହା ଉପରେ ବିଲକୁଲ ବି ଶିରା ଲଗେଇବି ନାହିଁ। ଏହିପରି ଆମେ ସମ୍ପୂର୍ଣ୍ଣ ଭାବରେ ବନେଇଦେବା।
ଆପଣମାନେ ବି ଏହିପରି ପୋଟଳ ପିଠା ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏବଂ ଆପଣମାନେ ମୋର ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଲେ ଲାଇକ୍ କରିବେ।